Welcome to my new vlog. ତ ଯେହେତୁ ଏବେ କ'ଣ କହିବି, ସଣ୍ଡେ ତ ଯେହେତୁ ଆଜି ମୋ ପାଳି, ତ ମୁଁ ଟିକେ କ୍ୟାମେରା ପଛେ ଫାଷ୍ଟ, ମୁଁ ଟିକେ ସୁନ୍ଦର ଦେଖାବାକୁ ଚାହେଁ। ତ ଆଜି ମୋ ପାଳି ଯେହେତୁ ମୁଁ ଆଜି ରୋଷେଇ କରୁଛି। ଆଜି 12ଟା ବାଜିଲାଣି, ମୁଁ ଗାଧେଇ ନାହିଁ, କିଛି ହଉନି, ମୁଣ୍ଡ ଧୋଇନି। ମାଛ ଯାଇକି ଆଣିଲି, ଆଣିକି ତାକୁ ଏବେ ଭାଜୁଛି ଅଲରେଡ଼ି। ଆଉ ଆଜି କିଛି କରିପାରିବିନି, କିଚେନଟା କ୍ଲିନ୍ କରିଦେଇଛି ଖାଲି। ଏଠି ଟମାଟୋ କାଟିକି ରଖିଛି, ପିଆଜ ଅଲରେଡ଼ି କାଟିକି ରଖିଛି, ଏଠି ବି ମସଲା ଛେଚିକି ରଖିଦେଇଛି। ଫୁଟୁକା ବସିଛି ଦେଖନ୍ତୁ। ଯେହେତୁ ମୋତେ ଡର ଲାଗୁଛି, ମୁଁ ମାଛର ଫୁଟୁକା ପକେଇଛି, ସେଥିପାଇଁ ମୁଁ ଟିକେ ଦୂରେଇକି ରହିକି ମାଛ ଭାଜୁଛି। ଅଲରେଡ଼ି ଅଧା ସବୁ ମାଛ ସରିଛି, ଖାଲି ମୁଣ୍ଡ ଦୁଇଟି ଅଛି ଆଉ ଫୁଟୁକା। ସେଇଟାକୁ ଭାଜି ସାରିଲା ପରେ ରଖିଦେବି, ତରକାରୀ ବସେଇଦେବି। ଆହୁରି କପଡ଼ା ବାଥରୁମ୍ରେ ରଖିଛି। ଆହୁରି ଏଇଠି ବି ଦେଖନ୍ତୁ, ଏଇ ଡ୍ରେସ୍ ପଟା ସବୁ ପଡ଼ିଛି, ଏକୁ ସବୁ ୱାଶ୍ କରିମି, ନିଜେ ଗାଧେଇମି। 12ଟା ବାଜିଲାଣି, ଆପଣ ବିଶ୍ୱାସ କରି ବାଲ୍ଟେ ଫୁଲ୍ କରିକି ମୁଁ ଏଠି କପଡ଼ା ୱାଶ୍ କରିବା ପାଇଁ ରଖିଛି। ଆହୁରି ଢେର ଅଛି। ତ ମୁଁ ଆପଣମାନଙ୍କୁ କ'ଣ କହିବି, ମୋର ଆଜି ସଣ୍ଡେ ବି ମୋର ଆଜି ରେଷ୍ଟ ନାହିଁ, ସବୁ କାମ ସାରତେ ପଡ଼ିବ, କାହିଁକିନା ଯେହେତୁ ରୁମ୍ରେ ଅଛି ମାନେ ରୋଷେଇ ନ କଲେ ହେବନି। ତ ଯେହେତୁ ପାଳି ଆଜି ମୋର, ମାଲୁ ତେଲ ଫୁଟୁଛି ମାନେ ହେବି। ମୋର ଫାର୍ଷ୍ଟ ଟାଇମ୍ ଏକ୍ସପ୍ରେସନ୍, ମାନେ ମାଛର ଫାର୍ଷ୍ଟ ଟାଇମ୍ ମୁଁ ମାଛ ଭାଜୁଛି। ଥରେ ଭାଜିଥିଲି ବୋଧେ ଏଇଠି, ଥରେ ଭାଜିଥିଲି, ଯେହେତୁ ମୁଁ ଜାଣିନଥିଲି ତେଲ ମାନେ ତେଲ ଆଉ କଡ଼େଇ ଗରମ ହେଲା ପରେ ମାଛଟା ଛଡ଼ାଯିବ। ହେଲେ ମୁଁ କ'ଣ କଲି ନା କଡ଼େଇ ବସେଇ ତେଲ ଦେଇଦେଲି, ତେଲ ଦେଇକି ମୁଁ ମାଛ ଭାଜିଦେଲି। ତାପରେ ଯେଉଁ ଅବସ୍ଥା ମାଛର, ଖଲାସ ହେଇଯାଇଥିଲା ମାଛ, ପୁରା ମେଞ୍ଚା ମେଞ୍ଚା ହେଇଯାଇଥିଲା ଲାଗିକି। କିନ୍ତୁ ଏଇଥର ଟିକେ ଟ୍ରାଏ କରିଛି, ଭଲ କରିଛି, ଭଲ ମାଛଟା ଭାଜି ତା ଦେହରେ ଫିର୍ ବି ଗୋଟେ ପୋଡ଼ି ଦେଇଛି। ଆପଣମାନେ ଦେଖନ୍ତୁ, ଲାଷ୍ଟଟା ପୋଡ଼ି ଦେଇଛି। ଆଡଜଷ୍ଟ होता है ऐसा कभी कभी, आज मेरा साथ भी हो गया। तो फिर एक बार ट्राई करेगा, देखेगा क्या होता है मेरा साथ। ଫାର୍ଷ୍ଟ ଟାଇମ୍ କରୁଛି ଯେହେତୁ ମୋର ଆଜି ଟିକେ ଏମିତି ହେଉଛି, ମାନେ ସେକେଣ୍ଡ ଟାଇମ୍ ଏଇଟା ହେଇଗଲା। ତ ଦୁଇ ତିନି ଥର କଲେ ଯାଇ ଜିନିଷଟା ମୁଁ ଜାଣିବି, ଶିଖିବି। ତ ସେଥିପାଇଁ ମୁଁ ଏବେ ମାଛଟାକୁ ହଁ ଆହୁରି ହଁ, ଆମର ବି ଗୁଲୁଗୁଲା ହେଇଥିଲା କାଲି ରାତିରେ। ଯେହେତୁ ମୁଁ କାଲି ରାତିରେ ଆସିଲି ଲେଟ୍ରେ, ମୋ ସାଙ୍ଗ ରୁମ୍ରେ ଯେହେତୁ ଥିଲି, ତ ସେ ମୋତେ ପିଠା ଦୋସା ମୋସା କରିକି ଖାକେ ଦେଇଥିଲା, ଖାଇତେ ଦେଇଥିଲା। ତ ସେଥିପାଇଁ ମୁଁ ତା ରୁମ୍ରେ ଥିଲି। ଆମର ଗୁଲୁଗୁଲା ଛଣା।